ନବକଳେବର ପରେ କେଉଁଠି ରହେ ବଳି ଯାଉଥିବା ନିମ୍ବ କାଠ? ନବକଳେବର ପରେ ବଳକା ଏ କାଠକୁ କ'ଣ କରାଯାଏ? ଏହାକୁ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରାଯାଏ କି? କାହା ହେଫାଜତରେ ରହେ ବଳକା କାଠ? କାଠରେ ଅନ୍ୟ ମନ୍ଦିର ଦିଅଁ ତିଆରି କେତେ ଯୁକ୍ତିଯୁକ୍ତ? ନବକଳେବର କାଠରେ ତିଆରି ହୋଇଛନ୍ତି କି ଦୀଘା ଦିଅଁ? ଦୀଘା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ନିମ୍ବକାଠ ବିଗ୍ରହ ପ୍ରତିଷ୍ଠା ହୋଇଥିବା କହିଛନ୍ତି ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର। ତେବେ ପୂର୍ବରୁ ବଙ୍ଗାଳୀ ଟିଭି ଚ୍ୟାନେଲକୁ ସେ କହିଥିଲେ ଯେ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ତିଆରି କରି ଆଣିଛି। ସେଠାରେ 12ରୁ 19 ବର୍ଷ ଅନ୍ତରରେ ଯେତେବେଳେ ନବକଳେବର ହୁଏ, ଯେଉଁ ଦାରୁବ୍ରହ୍ମ ପାଇଁ ମୋତେ ସ୍ୱପ୍ନ ହୁଏ, ଯେଉଁ ଦାରୁବ୍ରହ୍ମ କାଠ ଆମେ ଆଣୁ, ପ୍ରଭୁ ତିଆରି ହେବା ପରେ କିଛି କାଠ ଆମ ପାଖରେ ଥାଏ ମନ୍ଦିର ଭିତରେ। ମୋତେ ଯେତେବେଳେ ମମତା ବାନାର୍ଜୀ କହିଲେ ଏଠାରେ ଗୋଟିଏ ମନ୍ଦିର ହେବ ଓ ପ୍ରଭୁ ସ୍ଥାପିତ ହେବେ, ଶୁଣିଥିଲି ଯେ ଏଠାରେ ପଥର ମୂର୍ତ୍ତି ସ୍ଥାପନ ହେବେ ବୋଲି। ମୁଁ ସେତେବେଳେ କହିଲି ନା, ପଥର ମୂର୍ତ୍ତି ସ୍ଥାପିତ ହେବେନି, ଯଦି ସ୍ଥାପନ ହେବେ ଦାରୁବ୍ରହ୍ମ ମୂର୍ତ୍ତି ସ୍ଥାପିତ ହେବେ, ତାଙ୍କର ପ୍ରାଣ ପ୍ରତିଷ୍ଠା ଓ ପୂଜା ହେବ। ସେତେବେଳେ ସେ କହିଲେ ଯେ ଆପଣ ଏହା କରି ଆଣିବେ। ସେଇ ଠାକୁରଙ୍କୁ ମୁଁ ନେଇ ଆସିଛି। ତେବେ ପୁରୀ ଫେରି ନିଜ ବୟାନକୁ ଖଣ୍ଡନ କରିବା ସହ ଗଣମାଧ୍ୟମକୁ ଏହା ଭୁଲ ବୋଲି କହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ଏକଥା ଶୁଣିବା ପରେ ମନରେ ଅନେକ ପ୍ରଶ୍ନ। ବଳକା ନବକଳେବର କାଠରେ ତିଆରି ହୋଇଛନ୍ତି କି ଦୀଘା ଦିଅଁ? କେଉଁ ଅଧିକାରରେ ନବକଳେବର କାଠ ଦୀଘା ନେଇଗଲେ ରାମକୃଷ୍ଣ? କାହା ଅନୁମତିରେ ଶ୍ରୀମନ୍ଦିର ବାହାରକୁ ଗଲା ନବକଳେବର କାଠ? ବଳକା ନବକଳେବର କାଠରେ ଅନ୍ୟ ମନ୍ଦିର ଦିଅଁ ତିଆରି କେତେ ଯୁକ୍ତିଯୁକ୍ତ? ନବକଳେବର ପରେ କେତେ କାଠ ବଳିଲା ହିସାବ ରଖାଯାଏ କି? ନବକଳେବର କାଠରେ ଦୀଘା ଦିଅଁ ବିବାଦର ହେବ କି ତଦନ୍ତ? ଯେହେତୁ ସେଠିକା ମନ୍ଦିରରେ 2.5 ଫୁଟ ଉଚ୍ଚର ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି, ତେଣୁ ସନ୍ଦେହକୁ ଆହୁରି ବଳିଷ୍ଠ କରିଛି। ଏମିତିକି ଖୋଦ୍ ବରିଷ୍ଠ ଦୈତାପତି ସେବକ ବିନାୟକ ଦାସ ମହାପାତ୍ର ମଧ୍ୟ ରାମକୃଷ୍ଣଙ୍କୁ ଏ ପ୍ରସଙ୍ଗରେ ଘେରିବା ସହ ତାଙ୍କୁ ସେଠିକୁ କିଏ ପଠାଇଥିଲା ବୋଲି ପ୍ରଶ୍ନ କରିଛନ୍ତି। ତା ସହ ଦାରୁ କାଠରେ ଦୀଘା ଜଗନ୍ନାଥଙ୍କୁ ନିର୍ମାଣ କରିବା, ପୁରୀରୁ କାଠ ନେଇଥିବା ମନ୍ତବ୍ୟ ପରେ ଦାରୁ ଗୃହର ସୁରକ୍ଷା ନେଇ ବି ପ୍ରଶ୍ନ ଉଠାଇଛନ୍ତି। ଏପଟେ 2015 ନବକଳେବର ବେଳେ ଦାରୁଦିଅଁମାନଙ୍କୁ ଗଢ଼ିଥିବା ବିଶ୍ୱକର୍ମା ମହାରାଣା ବି ସ୍ପଷ୍ଟ ଭାବେ କହିଛନ୍ତି, ବିଗ୍ରହ ନିର୍ମାଣ ପରେ ବଳକା ଦାରୁକୁ ଦୈତାପତି ନିଯୋଗ ହିଁ ପାଖରେ ରଖେ। ଏହା କେବଳ ଠାକୁରମାନଙ୍କ ଲାଗି ପରବର୍ତ୍ତୀ ସମୟରେ ବ୍ୟବହାର ପାଇଁ ସଂରକ୍ଷିତ ରଖାଯାଏ, ତାକୁ କେହି ସେଠୁ ନେବାର ବିଧି ନାହିଁ। ତେଣେ ଖୁଣ୍ଟିଆ ସେବକଙ୍କ ସନ୍ଦେହ, ଦୀଘା ଜଗନ୍ନାଥ ମନ୍ଦିରରେ ବ୍ରହ୍ମ ସ୍ଥାପନ ନେଇ ରାମକୃଷ୍ଣଙ୍କ ମନ୍ତବ୍ୟ 2015 ନବକଳେବରର ବ୍ରହ୍ମ ବିଭ୍ରାଟ ଆଡ଼କୁ ସନ୍ଦେହ ଟାଣି ନେଉଛି।
ଶୁଣନ୍ତୁ, ଆମର ସେ ଭାଇ ହଉ କ'ଣ ପାଇଁ କହିଲେ, କାହିଁକି ସେ ସେଠିକି ଯାଇଥିଲେ, କାହାକୁ ଡାକିକି ନେଇ ଯାଇଥିଲେ, କେଉଁ ନିଯୋଗ ବି ତାଙ୍କୁ ପଠେଇଥିଲା। ଦାରୁ ଏଠୁ କିଛି ଯାଇପାରିବନି। ସେଠି ଦାରୁ କହିବ, ଏଠି ନିମ୍ବ କାଠ କହିବ, ଦୁଇ ପ୍ରକାର କଥା କହିଲେ ବର୍ତ୍ତମାନ ସନ୍ଦେହ ଘରରେ ସେମାନେ ଆସିବେ। ଏହାଦ୍ୱାରା ଦୈତାପତି ନିଯୋଗ ସନ୍ଦେହ ଘରକୁ ଆସିବ। ବର୍ତ୍ତମାନ ଦାରୁ ଘରେ ଯେଉଁ ଥିଲା କାଳେ ସେଠୁ ଦାରୁ ହେଇଛି ବୋଲି କିଛି ପ୍ରଶ୍ନ ଉଠିଲାଣି। ସରକାର ତ ବର୍ତ୍ତମାନ କହିଲେଣି ପ୍ରକୃତରେ କ'ଣ ଘଟଣା ହେଇଛି ଏହାର ଅନୁସନ୍ଧାନ ହେବ, ଆଇନ ମନ୍ତ୍ରୀ ବର୍ତ୍ତମାନ କହିସାରିଲେଣି।
ଆମର ସତ୍ୱଲିପିରେ ଉଲ୍ଲେଖ ଅଛି ବିଶ୍ୱକର୍ମା ମାନେ ଆମେ ନିର୍ମାଣ କରିବୁ ଏବଂ ଦୈତାପତିମାନଙ୍କ ନିର୍ଦ୍ଦେଶ ଅନୁସାରେ, ତେଣୁ ମାପଚୁପ ସବୁ ସେମାନେ ଦେବେ ଆମକୁ। ଗୋଟେ କଲେ ସେଇ କାଠରେ ଜଗନ୍ନାଥ ମୂର୍ତ୍ତି ତିଆରି ହେଇଗଲା, ଏଇଟା ଆମେ ମୋଟେ ବିଶ୍ୱାସ କରୁନୁ। କାରଣ କୌଣସି ସେଇ ଯେଉଁ ବଳକା ଖଣ୍ଡ କାଠ ଥାଏ ସେଥିରେ ଜଗନ୍ନାଥ ମୂର୍ତ୍ତି ଆଦୌ ନିର୍ମାଣ ହେଇପାରିବନି। ଏଗୁଡ଼ା ସବୁ ଗୁଜବ କଥା ଉଠୁଛି।
ଯୋଗ ସେ କାଠର ହେଲା ମାର୍ଫଦାର, ଯେଉଁ କାଠ ଅଛି ସେମାନଙ୍କ ଦାୟିତ୍ୱରେ ସେ ରଖିଛନ୍ତି, ସେ କାହାକୁ କିଛି ଦେଇପାରିବେନି କି କିଛି ନେଇପାରିବେନି। କହୁଛନ୍ତି ଏଠୁ କାଠ ନେଇକିରି କରିଛନ୍ତି, ସେଇଟା ମିଛ କଥା। ଇଏ ଖାଲି ପଇସା ବଳିରେ ପଇସା କେଉଁଠୁ କାଠପତ୍ର ନେଇକିରି ତାକୁ ମନ୍ଦିର ନାଁରେ ବଳି ଦେଇଛନ୍ତି ଆଉ କ'ଣ।
ଯଦି ବ୍ରହ୍ମ ବର୍ତ୍ତମାନ ସେ କହୁଛନ୍ତି ସ୍ଥାପନ କରାଯାଇଥିଲା, ତାହେଲେ ଆମେ ସେଇ ସମୟକୁ ମନେ ପକେଇବା 2015 ହେଇଥିବା ନବକଳେବରର ଯେଉଁ ପ୍ରଶାସନ କଥା ସେବକମାନେ ବ୍ରହ୍ମ ବର୍ତ୍ତମାନ ଗୁପ୍ତ ହିସାବରେ ନେଇଯାଇଛନ୍ତି ବୋଲିକା, ହୁଏତ ସେଇ ବ୍ରହ୍ମକୁ ସେ ଚୋରି କରି ରଖିଥିଲା ବୋଲି ଆମେ ଆଶା କରିବା, ଯଦ୍ୱାରା ସେ ବ୍ରହ୍ମ ବର୍ତ୍ତମାନ ନେଇକି ସେ ବିକି ହେଇଥିବ ଆଉ କ'ଣ, ଯେଉଁଟା ଚୋରି କରିକି ଆଉ କ'ଣ।
ସେପଟେ ଦୀଘା ଜଗନ୍ନାଥ ମନ୍ଦିର ବିବାଦର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ। ଅନ୍ତରୀଣ ତଦନ୍ତ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି, ତଦନ୍ତ କରାଯାଇ ସତ୍ୟାସତ୍ୟ ଜନମାନସକୁ ଆଣିବାକୁ ବ୍ୟବସ୍ଥା ହେଉ। କେହି ଦୋଷୀ ସାବ୍ୟସ୍ତ ହେଲେ ଦଣ୍ଡବିଧାନ ମଧ୍ୟ କରାଯାଇପାରେ। ଜଗନ୍ନାଥ ମନ୍ଦିର ନେଇ କିଛି ଦିନ ହେବ ଦ୍ୱନ୍ଦ୍ୱାତ୍ମକ ତଥ୍ୟ ପ୍ରସାରିତ ହେଉଛି। ଦୀଘାରେ ଜଗନ୍ନାଥ ମନ୍ଦିର ହେବା, ଏହାକୁ ଜଗନ୍ନାଥ ଧାମ ନାଁ ଦେବା, ସେବାୟତମାନେ ଶ୍ରୀମନ୍ଦିର ପ୍ରତିଷ୍ଠାରେ ଯୋଗ ଦେବା, ବଳକା ଦାରୁକାଠରେ ପ୍ରତିମା ନିର୍ମାଣ ହେବା ଚର୍ଚ୍ଚା ଅଗ୍ରହଣୀୟ। ଏଭଳି କଥା ଜଗନ୍ନାଥ ପ୍ରେମୀ ଓ 4.5 କୋଟି ଓଡିଆଙ୍କ ମନରେ କଷ୍ଟ ଦେଇଛି ବୋଲି ଆଇନ ମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ‘ଓଡିଶା ରିପୋର୍ଟର’।